ଓଁ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ ପ୍ରଥମ ଭାଗ। ଶ୍ରୀ ଶୁକ ଉବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବ୍ୟାସନନ୍ଦନ ଆଗେ କହନ୍ତି ପରୀକ୍ଷିତ ଆଗେ। ଦେବ ଦାନବେ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ, ସମୁଦ୍ରେ ମନ୍ଥନ କରିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି ଅଂଶେ ଉଭୟ ରୂପ ଧରି। ଧରଇ ଧରି ଏକ ରୂପେ ମିଳିଲେ କ୍ଷୀର ଦଶମେବେ। ଦେବେ ସ୍ଥିତ ମହାଗିରି ରହିଆ ବିଷ୍ଣୁ ରୂପ ଧରି। ଦେଖି ସକଳେ ତ ସମାନେ ଆରମ୍ଭେ ସମୁଦ୍ର ମନ୍ଥନେ। ବାସୁକୀ ଫଣା ଧରି ଦେବଙ୍କ ତୁଳି ନରହରି। ବଳନ୍ତି ଅସୁରଙ୍କ ଚାହିଁ ତୁମ୍ଭେ ହେ ପୁରୁଷ ଧର ଯାଇ। ହରି ବଚନ ଶୁଣି କନେ ଅସୁର ଭାଲି ଏକ ମନେ। ବଳନ୍ତି ବିଷ୍ଣୁ ମୁଖ ଚାହିଁ ଏକଥା ଉଚିତ ନୁହଇ। ସ୍ୱଭାବେ ସପର ଲାଙ୍ଗୁଳ କେବେ ହେ ନୁହଇ ମଙ୍ଗଳ। ଆମ୍ଭେ ଦେବଙ୍କ ପୂର୍ବେ ଜାତ ପବିତ୍ର କାଶ୍ୟପଙ୍କ ସୁତ। ଧର୍ମ ଧର୍ମ ଆମ୍ଭେ ଜାଣୁ ଆଗମ ନିଗମ ପ୍ରମାଣ। ବିଖ୍ୟାତ ଜନ୍ମ କୁଳଶୀଳ କେମନ୍ତେ ଧରିବୁ ଲାଙ୍ଗଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ ଏମନ୍ତ ଭାବ ଚିତ୍ତେ ବହି। ସର୍ବ ଅସୁର ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୋଳେ। ସମୁଦ୍ର ମନ୍ଥନ ଉପେକ୍ଷି ପୁରୁଷୋତ୍ତମ ତାହା ଦେଖି। ଉତ୍ସରଇଲେ ଶ୍ରୀଅଙ୍ଗ ସର୍ବେ ଦେବଙ୍କୁ ଘେନି ସଙ୍ଗ। ମଣ୍ଡଳ ଧରି ବାହୁବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଗଭୀର ଜଳଧି ଯୋଜନ 5 ଲକ୍ଷ ବଢ଼େ। ଗିରି ପଡ଼ିଲା ରସାତଳେ ଖୋଜି ନ ପାଇଲେ ସକଳେ। ଧୀରେ ଓ ଧୀରେ ଦୁଃଖ ମନେ ବହନ ଚାହିଁ ଅନ୍ୟ। ଦୈବତୀ ବଲିଆର ନାଶିଲା ନିଜ ପଶୁକାର। ଦେବଦାନବ ବିଷ୍ଣୁ ପଶି ରହି ଚାହିଁ ସଦେଶେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।